ନମସ୍କାର ଦର୍ଶକ ବନ୍ଧୁ, ମୁଁ ମଧୁସ୍ମିତା, ଆପଣ ଦେଖୁଛନ୍ତି ସମୟ ଲାଇଭ। ସମୟ ଲାଇଭ ର ସ୍ୱତନ୍ତ୍ର ବିତର୍କ କାର୍ଯ୍ୟକ୍ରମକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ସ୍ୱତନ୍ତ୍ର ବିତର୍କରେ ଆମେ ଆଲୋଚନା କରିବା ବାତ୍ୟା ଉପରେ। ତେବେ ସମୁଦ୍ରରୁ ବଳ ଗୋଟାଇ ଅତ୍ୟନ୍ତ ଭୟଙ୍କର ରୂପ ନେଇ ମାଡି ଆସୁଛି ବାତ୍ୟା ମୋନ୍ଥା ଆଉ ଘଣ୍ଟା ପ୍ରତି 13 କିଲୋମିଟର ବେଗରେ ଆନ୍ଧ୍ର ଉତ୍ତର ଉତ୍ତର ପଶ୍ଚିମ ମୁହାଁ ହୋଇଛି ଏ ବାତ୍ୟା। ଆଉ ଏହାର ପ୍ରଭାବରେ ଓଡିଶାରେ ଯଦି ଆମେ ଦେଖିବା, ଅନେକ ସ୍ଥାନରେ ବର୍ତ୍ତମାନ ବର୍ଷା ଆରମ୍ଭ ହୋଇଯାଇଛି, ପାଗ ମଧ୍ୟ ମେଘୁଆ ରହିଛି। ତେବେ ମୋର ପ୍ରଥମ ପ୍ରଶ୍ନ ରାଜବୀରଙ୍କୁ ରହିବ କି ଏ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ କରିବ ଆଉ ଓଡିଶାରେ ଏହାର କଣ ସ୍ଥିତି ରହିଛି?
ନମସ୍କାର ଦର୍ଶକ ବନ୍ଧୁ। ଆକ୍ଚୁଆଲି ଯୋଉ ଘଣ୍ଟା ପ୍ରତି ଯୋଉ 13 କିଲୋମିଟର ବେଗ ଥିଲା, ସେଟା ବର୍ତ୍ତମାନ ବଢି ଯାଇଛି। କାଲି ଥିଲା 13 କିଲୋମିଟର, ବର୍ତ୍ତମାନ 18ରୁ 20 କିଲୋମିଟର ବେଗରେ ବାତ୍ୟା ମୋନ୍ଥା ଅଗ୍ରସର ହଉଛି। ଆପଣ ଯଦି ଦେଖିବେ, ଗୋପାଳପୁରଠୁ ପାଖାପାଖି 300 କିଲୋମିଟର, 250ରୁ 300, 250 କିଲୋମିଟର ଦୂରରେ ବାତ୍ୟା ଅଛି। ଆଉ ଯଦି ଆପଣ ଦେଖିବେ, ଟାଇମ କୁ କାଲକୁଲେଟ କରିବେ ତ ପାଖାପାଖି ସନ୍ଧ୍ୟାରୁ ରାତି ଭିତରେ ଲ୍ୟାଣ୍ଡଫଲ ହବାର ସମ୍ଭାବନା ଅଛି, ଯୋଉଟା କି କାକିନାଡା ଆମର ଯୋଉ ରହିଛି ଆନ୍ଧ୍ରପ୍ରଦେଶର କାକିନାଡାରେ ବାତ୍ୟାଟି ଲ୍ୟାଣ୍ଡଫଲ ହବ। ଆଉ ମଛୁଲିପାଟନମ ଟୁ କଳିଙ୍ଗପାଟନମ ମଝିରେ କିନି ଲ୍ୟାଣ୍ଡଫଲ ହବ। ଲ୍ୟାଣ୍ଡଫଲ ବେଳେ ପବନର ବେଗ 90ରୁ 100 କିଲୋମିଟର ରହିଥିବା ବେଳେ ଯୋଉ ଝଟକା ପବନ ରହିଛି, ତାର ବେଗ 110ରୁ 20 କିଲୋମିଟର ବେଗରେ ରହିବ। କିନ୍ତୁ ଗୋଟିଏ ଜିନିଷ ହଉଛି, ଅଧିକ ଓଡିଶାକୁ ୟାର ପ୍ରଭାବ ବିଶେଷ କିଛି ଅନୁଭୂତ ହବ ନାହିଁ, କାହିଁକିନା ବର୍ତ୍ତମାନ ବି ଦେଖିବେ, ବର୍ଷା କିଛିଟା ଜାଗାରେ ଛାଡିଦେଲେ କୌଣସି ପ୍ରକାର ପବନଠୁ ଆରମ୍ଭ କରି ଅନ୍ୟ କିଛି ଜିନିଷ ଅନୁଭୂତ ହେଇନି। ଆମେ ଯାହା ରିପୋର୍ଟ ନଉଥିଲେ, ଆମର ରିପୋର୍ଟ ପ୍ରତିନିଧି ଯୋଉ ରହିଛନ୍ତି ଗୋପାଳପୁରରେ ଆଉ ପୁରୀ ପ୍ରତିନିଧିଙ୍କଠୁ ଆମେ ଯାହା ନଉଥିଲୁ, ବର୍ତ୍ତମାନ ତଥ୍ୟ ନଉଥିଲୁ ଯେ ସେଠି ମଧ୍ୟ ସେମିତି କିଛି ବିଶେଷ ପରିମାଣର ପ୍ରଭାବ ନାହିଁ। ଆଉ ସମୁଦ୍ର ବି ବେଶୀ ଅଶାନ୍ତ ନାହିଁ, ନର୍ମାଲି ଜୁଆର ଆସୁଛି ସମୁଦ୍ରରେ, ବର୍ଷା ଝିପିଝିପି କିଛିଟା ଜାଗାରେ ହଉଛି। ଆଉ ଯାହା ବାତ୍ୟାର ଚିତ୍ର ସ୍ପଷ୍ଟ ହବ ଆଉ 5ରୁ 6 ଘଣ୍ଟା ପରେ, ପାଖାପାଖି ସନ୍ଧ୍ୟା ସୁଦ୍ଧା ଚିତ୍ର ସ୍ପଷ୍ଟ ହେଇଯିବ, ଯେତେବେଳେ ବାତ୍ୟା ପୁରା ଉପକୂଳ ପାଖାପାଖି ହବ। ତ ଆଜି କାଲି 2 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଆକଳନ କରାଯାଇଛି, ଯାହାକୁ ଦୃଷ୍ଟିରେ ରଖି ଏସଆରସି କାଲି ଯାହା ତଥ୍ୟ ଦଉଥିଲେ ଯେ ସବୁ ଜାଗାରେ ସ୍କୁଲ ଗୁଡିକୁ 3 ଦିନ ପର୍ଯ୍ୟନ୍ତ ଛୁଟି କରାଯାଇଛି ଏବଂ ପ୍ରତ୍ୟେକଟି ବାତ୍ୟା ସ୍ଥଳରେ ଖାଇବା ସାମଗ୍ରୀ ଆରମ୍ଭ କରି ଔଷଧ ପର୍ଯ୍ୟନ୍ତ ସବୁ କିଛି ମଜୁଦ ଅଛି। ଓଡିଶାର ଉପକୂଳବର୍ତ୍ତୀ କିଛି ଜିଲ୍ଲାକୁ ଛାଡିଦେଲେ ପ୍ରାୟ କୋଉଠି ଆଉ ଦକ୍ଷିଣ ସାଇଡର ଦୁଇ ତିନିଟି ଜିଲ୍ଲା ଛାଡିଦେଲେ ଆଠଟି ଜିଲ୍ଲାକୁ ଅଧିକ ରେଡ ୱାର୍ଣ୍ଣିଂ ଦିଆଯାଇଛି। କିନ୍ତୁ ତା ଦେହରୁ ମୁଖ୍ୟ ପ୍ରଭାବ ପଡିବ କୋରାପୁଟ ଆଉ ମାଲକାନଗିରି, ଏଇ ଦୁଇଟି ଜିଲ୍ଲାକୁ ଛାଡିଦେଲେ ଆଉ ବିଶେଷ କିଛି ପ୍ରଭାବ ଓଡିଶାରେ କୋଉଠି ଅନୁଭୂତ ହବ ନାହିଁ। ବାକି ବର୍ଷା କିନ୍ତୁ ହବ, ଲଗାଣ ବର୍ଷା ରହିବ। ବର୍ଷା ଆଉ ଆମର ଅତି ପ୍ରବଳ ଅତି ପ୍ରବଳ ବର୍ଷା ହବ। ଝଟକା ପବନ କିଛି କିଛି ଜାଗାରେ ଯୋଉ ଆମର ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ସେଇ ଜାଗାରେ ଝଟକା ପବନ ଅନୁଭୂତ ହେଇପାରେ।
ଆଚ୍ଛା ସ୍ୱପ୍ନା, ଯେମିତି ଦେଖୁଛେ ଓଡିଶା ସରକାର ବର୍ତ୍ତମାନ ସବୁ ପ୍ରକାର ପ୍ରସ୍ତୁତି କରିସାରିଛନ୍ତି ଆଉ ଆଠଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ସେ ଆଠଟି ଜିଲ୍ଲା କୋଉ କୋଉ ଜିଲ୍ଲା ରହିଛି ଆଉ ସେଠାରେ ବର୍ତ୍ତମାନ ବର୍ଷାର ସ୍ଥିତି କଣ ରହିଛି?
ଦେଖନ୍ତୁ ମଧୁସ୍ମିତା, ଆମେ ଯୋଉ ବାତ୍ୟା ବିଷୟରେ ଆଲୋଚନା କରୁଥିଲେ, ବିଶେଷ କରି ଆମର ଦକ୍ଷିଣ ଓଡିଶାକୁ ଏହାର ପ୍ରଭାବ, ମାନେ ହାଇ ଆଲର୍ଟ ଭାବରେ ଦକ୍ଷିଣ ଓଡିଶାକୁ ସଜାଗ ରଖିବାକୁ କହିଛନ୍ତି ଓଡିଶା ସରକାର। ବିଶେଷ କରି ଦକ୍ଷିଣ ଓଡିଶାରେ ହିଁ ଆମର ପ୍ରଭାବ ପଡିବ ବାତ୍ୟା ମୋନ୍ଥାର ପ୍ରଭାବ। ତ ମାଲକାନଗିରି, କୋରାପୁଟ, କଳାହାଣ୍ଡି, ଗଜପତି ଏଇ ସବୁ ଜିଲ୍ଲାକୁ ବିଶେଷ କରି ପ୍ରଭାବ ପଡିବ। ଆ ସହିତ କଣ୍ଟ୍ରୋଲ ରୁମ ର ସବୁ ଜାଗାରେ 12 24 ଘଣ୍ଟିଆ କଣ୍ଟ୍ରୋଲ ରୁମ ସହିତ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି। ପ୍ରଶାସନ ପକ୍ଷରୁ ଟୋଲ ଫ୍ରି ନମ୍ବର ଜରିଆରେ ଆପଣ ସହାୟତା ବି ନେଇପାରିବେ। ସେଥିପାଇଁ ଏଇ 2 ଦିନ, ବିଶେଷ କରି ଆଜି ଏବଂ ଆସନ୍ତା କାଲି ଟ୍ରେନ ଆଉ ଏରୋପ୍ଲେନ କୁ ବାତିଲ କରାଯାଇଛି। ବିଶେଷ କରି ଆନ୍ଧ୍ରପ୍ରଦେଶ ଏବଂ ଓଡିଶା ମୁହାଁ ଯୋଉ ରୁଟ ଯୋଉ ଥିଲା, ତାକୁ ବାତିଲ କରାଯାଇଛି ଆଜି ପାଇଁ, ଆଜି ଏବଂ କାଲି ପାଇଁ। ଓଡିଶା ସରକାର ମଧ୍ୟ ଏହା ପାଇଁ ସଜାଗ ରହିଛନ୍ତି ଏବଂ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ମଧ୍ୟ ଓଡିଶା ସରକାର ନେବା ପାଇଁ ସେଠି ମଧ୍ୟ ପଦକ୍ଷେପ ନେଇଛନ୍ତି। ଏଥିରେ ଭୟଭୀତ ହବାର କିଛି ନାହିଁ। ଏହାକୁ ଏକ ସାମୁଦ୍ରିକ ଝଡ ଭାବରେ ନିଅନ୍ତୁ। ଏଥିରେ ମାନେ ଅଧିକ ଯେମିତି ମିଥ୍ୟା ଏବଂ ଗୁଜବ ଖବର ଶୁଣି ଆପଣ ମାନେ ଭୟଭୀତ ହବା ବିଲକୁଲ ବି ଦରକାର ନାହିଁ। କିନ୍ତୁ ପାରାଦୀପକୁ 1 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ପୁରୀ ସହ ଯେମିତି ଆମର ପୁରୀ ବେଳାଭୂମି ହଉ କି ଆମର ଗୋପାଳପୁର ବେଳାଭୂମି ହଉ, ଗୋପାଳପୁରକୁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି।
ତାପରେ ଆମେ ଗୋଟେ କଥା କହିବା, ବିପଦ ସଂକେତ ଜାରି କରିବାର ମାନେ ଏହା ନୁହେଁ ଯେ ମାନେ ଦେଖ, ସମୁଦ୍ରରେ ତ ପ୍ରଭାବ ଅନୁଭୂତ ହବ, କାହିଁକିନା ଏଟା ଗୋଟେ ସାମୁଦ୍ରିକ ଝଡ, ମାନେ ସମୁଦ୍ର ତ ଶାନ୍ତ ରହିବ। ତେଣୁକରି ବିପଦ ସଂକେତ ଦେବାର କାରଣ ହଉଛି ଯୋଉ ମତ୍ସ୍ୟଜୀବୀ ମାନେ ଭିତରକୁ ଯାଉଛନ୍ତି, ସେମାନେ କାଲିକା ଡେଟରେ ପ୍ରୋବ୍ଲେମ ଫସି ଯାଇ ପାରନ୍ତି ସାମୁଦ୍ରିକ ଝଡରେ।
ସମୁଦ୍ର ଭିତରକୁ ଯୋଉ ମତ୍ସ୍ୟ ଧରିବା ପାଇଁ ଯାଉଛନ୍ତି। କି କଣ ହେଇପାରେ?
ତାଙ୍କ କାଲି 200 ଟ୍ରଲର ଆପଣ ଦେଖିବେ, 50ଟା ଟ୍ରଲର ଫସିକି ଥିଲା, ଯାହାକୁ କି ମାନେ ପ୍ରଶାସନ ତରଫରୁ ଉଦ୍ଧାର କରିକି ତାଙ୍କୁ କୂଳକୁ ଅଣାଯାଇଛି। ଆଉ ବି ଯଦି କିଏ ମତ୍ସ୍ୟଜୀବୀ ଫସିକି ଅଛନ୍ତି, ତାକୁ ମଧ୍ୟ ଆଜି ସନ୍ଧ୍ୟା ସୁଦ୍ଧା ଫେରେଇ ଆଣି ଦିଆଯିବ। ଆଉ ଗୋଟେ ଜିନିଷ ହଉଛି, ସ୍କୁଲ କଲେଜ ଛୁଟି ରହିବା ସହିତ ସରକାରଙ୍କ ତରଫରୁ ସମ୍ପୂର୍ଣ୍ଣ ପରିମାଣରେ ସଜାଗ ଅଛି। ଦୁଇଟି ଓଡ୍ରାଫ ଟିମ୍ ପଠାଯାଇଛି କୋରାପୁଟ ଆଉ ମାଲକାନଗିରି ଜିଲ୍ଲାକୁ। ବାକି ସବୁ ଜିଲ୍ଲା ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟରରେ ସମ୍ପୂର୍ଣ୍ଣ ଭାବରେ ହାଇ ଆଲର୍ଟରେ ଅଛନ୍ତି। 8ଟି ଜିଲ୍ଲା ସବୁ ପ୍ରକାରର ଜିନିଷ, ଔଷଧ ବି ଅଛି।
ରିଲିଫ ହଉ କି ରନ୍ଧା ଖାଦ୍ୟ ହଉ, ବ୍ୟବସ୍ଥା କରାଯାଇଛି।
ତେଣୁକରି ଯଦି ବୁଝାଇ ସୁଝାଇ ଲୋକଙ୍କୁ ବି ଉଚ୍ଚ ସ୍ଥାନକୁ ବା ଆଶ୍ରୟସ୍ଥଳକୁ ଅଣାଯାଉଛି। ଆଉ କଚ୍ଚା ଘରେ ଯୋଉମାନେ ରହୁଛନ୍ତି ବା ଘରେ, କାହିଁକି ନା ଆପଣ ଦେଖିବେ ଦକ୍ଷିଣ ପଶ୍ଚିମ ଏରିଆଟା ହଉଛି ପ୍ରାୟତଃ ପାହାଡିଆ ଅଞ୍ଚଳ, ସେଠି ଭୂସ୍ଖଳନ ହବାର ମଧ୍ୟ ସମ୍ଭାବନା ଥାଏ।
ଅଛି।
ତେଣୁକରି ସେ ଭୂସ୍ଖଳନକୁ ନଜରରେ ରଖିକି ଏଠି ପଦକ୍ଷେପ ନିଆଯାଉଛି, ସେମାନଙ୍କୁ ଆଣି ଦିଆଯାଉଛି ବାତ୍ୟା ଆଶ୍ରୟସ୍ଥଳକୁ। କିନ୍ତୁ ଆଂଶିକ ପ୍ରଭାବ ପଡିବ ଓଡିଶା ଉପରେ। ଓଡିଶା ଉପରେ ବିଶେଷ କୌଣସି ପ୍ରକାର ଯେମିତି ଆପଣ ଓଡିଶା ଫାଇଲିନ ଦେଖିଛି, ଫନି ଦେଖିଛି, ହୁଡୁହୁଡୁ ଦେଖିଛି, ସେଭଳିଆ କୌଣସି ପ୍ରଭାବ ଓଡିଶା ଉପରେ ପଡିବାର ଚାନ୍ସ ହିଁ ନାହିଁ।
କ୍ଷତି ହବାର
ଆଉ ଆପଣ ଯଦି ଦେଖିବେ ଯେ ସରକାରଙ୍କର ଯୋଉ ପ୍ରଶାସନ ଅଛି, ପ୍ରଶାସନ ଅଲରେଡି ଏସବୁ ଜିନିଷରେ ଟ୍ରେଣ୍ଡ। ଆମ ଓଡିଶା ବାତ୍ୟା କହିବାକୁ ଗଲେ ଆମର ଗୋଟେ ପ୍ରକାର ଦେହସୁଆ ହେଇଗଲାଣି। ତେଣୁକରି ଆମର ସରକାର ଆରମ୍ଭ କରି ଆମର ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ଏଇ ସବୁ ଜିନିଷରେ ଟ୍ରେଣ୍ଡ। ତେଣୁକରି କୌଣସି ପ୍ରକାର ବିଶେଷ କ୍ଷୟକ୍ଷତି ହେଲା ପରିକା ମତେ ଲାଗୁନି।
ତେବେ ଆଜିର ସ୍ୱତନ୍ତ୍ର ବିତର୍କରେ ଆମେ ବାତ୍ୟା ଉପରେ ଆଲୋଚନା କରୁଥିଲେ କି କେତେବେଳେ ଲ୍ୟାଣ୍ଡଫଲ କରିବ ଆଉ କେତେ କିଲୋମିଟର ବେଗରେ ଗତି କରୁଛି ଆଉ ଓଡିଶାରେ ବିଶେଷ କରି କଣ ପ୍ରଭାବ ଦେଖିବାକୁ ମିଳୁଛି, ସେ ବିଷୟରେ ଆଲୋଚନା କରୁଥିଲେ। ତେବେ ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ, ରହୁଛୁ, ନମସ୍କାର।
ନମସ୍କାର।